ପ୍ରଫୁଲ୍ଲ କୁମାର ବେହେରା, ଚାନ୍ଦବାଲି ବ୍ଲକ ଯୁବ ବିଜେଡି ସଭାପତି। କ୍ଲବର ଯେଉଁ ପିଲାମାନେ ମହତ ଉଦ୍ଦେଶ୍ୟ ନେଇକି ଆଜି ଏ ରକ୍ତଦାନ ଶିବିର କରିଛନ୍ତି, ଖୁବ୍ ଭଲ କଥା ଏବଂ ସମାଜ ପାଇଁ ଏଇଟା ବହୁ ଉପକାର ଲାଗିବ, ବହୁ ଲୋକଙ୍କର ଜୀବନ ବଞ୍ଚେଇ ପାରିବେ।
କେତେ ଏକ୍ସପେକ୍ଟ ରଖିଛନ୍ତି ଆପଣ? କେତେ ୟୁନିଟ୍ କଲେକ୍ଟ ହବ ଆଜି ବ୍ଲଡ? ଆପଣଙ୍କର ଏକ୍ସପେକ୍ଟେସନ କେତେ ରହିଛି?
ନିଶ୍ଚିତ ତ 50 ଉପରେ ହେଇପାରେ।
ଆପଣଙ୍କ ପରିଚୟ?
ଚନ୍ଦ୍ରଶେଖର ସାହୁ, ସମ୍ବାଦ ସାମ୍ବାଦିକ, ଦର୍ଶକ।
ଆଜି ଯେଉଁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଗୋଟେ ଆୟୋଜିତ କରାଯାଇଛି, କାହା କାହା ଆନୁକୂଲ୍ୟରେ ହେଇଛି, କହିବେ କି ସେ ସମ୍ପର୍କରେ?
ଏଇଟା ଆମର ଯୋଉ ମଞ୍ଜୁଶ୍ରୀ ପଣ୍ଡାଙ୍କ ତୃତୀୟ ବାର୍ଷିକ ଓଡ଼ିଶାର ମିଳିତ ଉଦ୍ୟାନରେ ଏ ରକ୍ତଦାନ ଶିବିରଟି ହେଇଛି। ଏବଂ ସବୁଠୁ ବଡ଼ କଥା, କରୋନା ମହାମାରୀ ଏବଂ ଗ୍ରୀଷ୍ମ ପ୍ରଭାବରେ ମଧ୍ୟ ମା କାଳୀ ୟୁଥ୍ କ୍ଲବର ସମସ୍ତ ସଭ୍ୟ ଏବଂ ତାଙ୍କର କର୍ମକର୍ତ୍ତାମାନେ ଏହାକୁ ଆୟୋଜନ କରିଥିବାରୁ ଆମେ ଧନ୍ୟବାଦ ଜଣାଉଛୁ।
ଆପଣଙ୍କ ପରିଚୟ?
ମୁଁ ପ୍ରଦୀପ କୁମାର ମହାନ୍ତି, ମାନନୀୟ ବିଧାୟିକା ପ୍ରମିଳା ମଲ୍ଲିକଙ୍କର ପ୍ରତିନିଧି।
ଆଚ୍ଛା, ଆଜି ଯେଉଁ ରକ୍ତଦାନ ଶିବିରଟି ଆୟୋଜନ କରାଯାଇଛି ଚାଉଳିଆରେ, ସେ ସମ୍ପର୍କରେ ସଂକ୍ଷେପରେ କ'ଣ କହିବେ ଆପଣ?
ଆଜି ଯେଉଁ ମା କାଳୀ ୟୁଥ କ୍ଲବ ଆଉ ସମ୍ବାଦ ଆମ ଓଡ଼ିଶା ମିଳିତ ଆନୁକୂଲ୍ୟରେ ମହିୟସୀ ମହିଳା ସ୍ୱର୍ଗତା ମଞ୍ଜୁଶ୍ରୀ ପଣ୍ଡାଙ୍କ ସ୍ମୃତିରେ ଏ ଯେଉଁ ରକ୍ତଦାନ ଶିବିର ଆୟୋଜନ କରାଯାଇଛି, ସେଥିପାଇଁ ଆମେ ତ ଆୟୋଜକମାନଙ୍କୁ ଧନ୍ୟବାଦ ଜଣାଉଛୁ ଯେ ବର୍ତ୍ତମାନ ଯେଉଁ କୋଭିଡ଼ ସମୟରେ ରକ୍ତର ଯେଉଁ ଅଭାବ ଦେଖାଦେଉଛି ଏବଂ ତାକୁ ପୂରଣ କରିବା ପାଇଁ ଏ ଯେଉଁ ଆମର ମା କାଳୀ ୟୁଥ କ୍ଲବ ତାଙ୍କର ଉଦ୍ୟମ ଏବଂ ସମ୍ବାଦ ଆମ ଓଡ଼ିଶା ଗ୍ରୁପର ସହଯୋଗ, ସେଥିପାଇଁ ମୁଁ ମାନନୀୟ ବିଧାୟିକାଙ୍କ ତରଫରୁ ଆୟୋଜକମାନଙ୍କୁ ଧନ୍ୟବାଦ ଜଣାଉଛି।